ଜୟ ଜଗନ୍ନାଥ। ନମସ୍କାର, ମୁଁ ଜଗନ୍ନାଥ ଦାସ, ତପନ୍ସ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ରେସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଅପ୍ରିଲ 19 ତାରିଖ ଠାରୁ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଦେଶ ତଥା ଆମ ରାଜ୍ୟ ଓଡ଼ିଶାର ଲୋକସଭା ସହିତ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡ଼ି ଦଳ ସଭାପତି ହିସାବରେ ସାମ୍ନା କରିବାକୁ ଯାଉଛନ୍ତି ଆମ ରାଜ୍ୟର ଜନସାଧାରଣଙ୍କ ମତାମତକୁ। ଏଥରର ନିର୍ବାଚନ କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ଭିନ୍ନ ଧରଣର ସୁଯୋଗ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟୋତିଷୀୟ ଗଣନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ବଳିଷ୍ଠ ରାଜଯୋଗର ସମୟ ଆସନ୍ତା ଅପ୍ରିଲ ମାସ 13 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ନବୀନ ବାବୁଙ୍କ ନାମ ଭୋଟ ଆରମ୍ଭ ହେବା ପରଠାରୁ, ଅର୍ଥାତ୍ ଅପ୍ରିଲ 19 ତାରିଖ ଠାରୁ ଜାତୀୟ ସ୍ତରରେ ବହୁଳ ଭାବେ ଆଲୋଚନାର ବିଷୟବସ୍ତୁ ପାଲଟିପାରେ। ଯଥା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ କେହି କେହି ତାଙ୍କୁ ପ୍ରୋଜେକ୍ଟ କରିପାରନ୍ତି ଏବଂ ନବୀନ ବାବୁଙ୍କ ମନ ମଧ୍ୟରେ ମଧ୍ୟ ଏପରି ଏକ ବିଚାରଧାରା ଜାଗ୍ରତ ହୋଇପାରେ। ନବୀନ ବାବୁଙ୍କ ଜନ୍ମକୁଣ୍ଡଳୀ ବା କୋଷ୍ଠୀକୁ ଅଧ୍ୟୟନ କଲେ ଜଣାଯାଏ ଯେ ନବୀନ ବାବୁଙ୍କ ଜନ୍ମ 1946 ମସିହା ଅକ୍ଟୋବର ମାସ 16 ତାରିଖ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ କଟକ ସହରରେ। ଜନ୍ମ ସମୟ ଅନୁଯାୟୀ ତାଙ୍କର ମେଷଲଗ୍ନ ଏବଂ ମିଥୁନ ରାଶି, ଆର୍ଦ୍ରା ମିଥୁନ। ମେଷଲଗ୍ନ କୁଣ୍ଡଳୀର ଦ୍ୱିତୀୟ ଭାବରେ ରାହୁ, ତୃତୀୟ ମିଥୁନ ରାଶିରେ ଚନ୍ଦ୍ର, ଚତୁର୍ଥ କର୍କଟରେ ଶନି, ଷଷ୍ଠ କନ୍ୟା ରାଶିରେ ରବି, ସପ୍ତମରେ ବୁଧ ମଙ୍ଗଳ ଏବଂ ବୃହସ୍ପତି ତୁଳା ରାଶିରେ, ଅଷ୍ଟମ ବିଛା ରାଶିରେ ଶୁକ୍ର ଏବଂ କେତୁ। ରାହୁ ମହାଦଶାରେ ଜନ୍ମଗ୍ରହଣ କରି ବୃହସ୍ପତି, ଶନି, ବୁଧ ଏବଂ କେତୁ ମହାଗ୍ରହଙ୍କ ମହାଦଶା ଭୋଗ କରିସାରିବା ପରେ ବର୍ତ୍ତମାନ ତାଙ୍କର ଶୁକ୍ର ମହାଦଶା, ବୃହସ୍ପତି ଅନ୍ତର୍ଦଶା ଏବଂ ରାହୁ ପ୍ରତି ଅନ୍ତର୍ଦଶା 24 ମାର୍ଚ୍ଚ 2024ରୁ 17 ଅଗଷ୍ଟ 2024 ପର୍ଯ୍ୟନ୍ତ ଭୋଗ ହେବ। ଜାତକ ଚକ୍ରର ଦ୍ୱିତୀୟ ଓ ସପ୍ତମ ସ୍ଥାନର ଅଧିପତି ଶୁକ୍ର ଅଷ୍ଟମରେ କେତୁଯୁକ୍ତ। ଦ୍ୱିତୀୟ ତଥା ସପ୍ତମ ଭାବର ଅଧିପତି ଶୁକ୍ର ଅଷ୍ଟମ ସ୍ଥାନରେ ରହି ସ୍ୱଗୃହକୁ ଦୃଷ୍ଟି ଦେଉଥିବାରୁ ଜାତକର ଦ୍ୱିତୀୟ ଭାବ ପରିପୁଷ୍ଟ, କିନ୍ତୁ ସପ୍ତମ ଭାବର ଅଧିପତି ହୋଇ ଅଷ୍ଟମସ୍ଥ ହୋଇଥିବାରୁ ସପ୍ତମ ଭାବ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଯାହାଫଳରେ ସେ ନିଃସଙ୍ଗ ଏବଂ ଅବିବାହିତ। କିନ୍ତୁ ନିଜ ଘର ଅର୍ଥାତ୍ ଦ୍ୱିତୀୟ ଭାବ ଉପରେ ସ୍ୱଦୃଷ୍ଟି ଥିବାରୁ ଏବଂ ଦ୍ୱିତୀୟ ଭାବରେ ରାହୁ ବସିଥିବାରୁ ରାଜକୀୟ କାର୍ଯ୍ୟ ମନ୍ତ୍ରଣା, ଷଡ଼ଯନ୍ତ୍ର, ମୃଦୁ ତଥା ବିଜାତୀୟ ଭାଷା କହିବାରେ ସେ ଧୁରନ୍ଧର ତଥା ଶୁକ୍ର ମହାରାଜଙ୍କ ସମସ୍ତ ମହିମାରେ ବିମଣ୍ଡିତ ଯଥା ଧବଳ ବସ୍ତୁ ପରିଧାନ, ଯଶ, ମନ୍ତ୍ରିତ୍ୱ, ସତ୍ୟବଚନ, ଯାନବାହନ ପ୍ରଭୃତି ଅଷ୍ଟମସ୍ଥ ଶୁକ୍ର ମହାଗ୍ରହଙ୍କ ଦୃଷ୍ଟି ଦ୍ୱିତୀୟ ଭାବସ୍ଥ ରାହୁ ଉପରେ ଥିବାରୁ ମଣିକାଞ୍ଚନର ସଂଯୋଗ ହେଲା ପରି ରାଜନୀତିର ଶୀର୍ଷସ୍ଥାନ ଦଖଲ ଏକ ସ୍ୱାଭାବିକ ପ୍ରକ୍ରିୟା। ସର୍ବୋପରି ଦଶମାଧିପତି ଶନି ଚତୁର୍ଥ କର୍କଟର ରାଶିସ୍ଥ ହୋଇ ନିଜ ଗୃହ ଦଶମ ଭାବ ମକର ରାଶିକୁ ଦୃଷ୍ଟି ଦେଉଥିବାରୁ କ୍ଷେତ୍ର ସିଂହାସନର ପ୍ରବଳ ଯୋଗ ସୃଷ୍ଟି ହୋଇଛି ଏବଂ ସର୍ବଦା ଜନସାଧାରଣଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବାର ସୁଯୋଗ ପ୍ରଦାନ କରିଛି। ବର୍ତ୍ତମାନର ଗଣନା ଅନୁଯାୟୀ ନବୀନ ବାବୁଙ୍କର ଶୁକ୍ର ମହାଦଶା ଏବଂ ଭାଗ୍ୟାଧୀଶ ବୃହସ୍ପତି ମହାଗ୍ରହଙ୍କ ଅନ୍ତର୍ଦଶା ଏବଂ ଦ୍ୱିତୀୟ ବୃଷ ରାଶିରେ ଅବସ୍ଥାନ କରୁଥିବା ରାହୁ ମହାଗ୍ରହଙ୍କର ପ୍ରତି ଅନ୍ତର୍ଦଶା ଭୋଗ ହେଉଛି। ଅଷ୍ଟମ ସ୍ଥାନ ଏକ ରହସ୍ୟର ସ୍ଥାନ। ସେଠି ଶୁକ୍ର ମହାଗ୍ରହ ଅବସ୍ଥିତ ଏବଂ ତାଙ୍କର ଦୃଷ୍ଟି ଦ୍ୱିତୀୟ ବା ଶୁକ୍ରଙ୍କର ନିଜ ଗ୍ରହ ବୃଷ ରାଶିରେ ଥିବା ରାହୁଙ୍କ ଉପରେ। ରାହୁ ଶୁକ୍ରଙ୍କ ଘରେ ଏବଂ ଦୃଷ୍ଟିରେ ଥାଇ ବୃଷ ରାଶିରେ ଉଚ୍ଚ ସ୍ଥାନରେ ଥିବାରୁ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଏବଂ ରାଜନୀତିରେ ଶୀର୍ଷସ୍ଥାନ ପ୍ରଦାନ କରିବାରେ ସମର୍ଥ। ତା ସହିତ ଚତୁର୍ଥ ଗୃହରେ ବସି ଦଶମ ଗୃହ ନିଜ ରାଶି ମକର ରାଶିକୁ ଦୃଷ୍ଟି ଦେଉଥିବାରୁ ରାଜନୀତି ସଫଳତା ଅବଶ୍ୟମ୍ଭାବୀ। ତେଣୁ ରାଜନୀତିରେ ଶୀର୍ଷସ୍ଥାନ ପାଇଁ ବିଭିନ୍ନ ଦଳ ନବୀନ ବାବୁଙ୍କର ନାମ ପ୍ରସ୍ତାବ କରିପାରନ୍ତି ଏବଂ ସେ ନିଜେ ମଧ୍ୟ ଏଥିପାଇଁ ଉଦ୍ୟମ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ନମସ୍କାର।
ଏଇଟା ଭାଇନା, କିନ୍ତୁ